ନମସ୍କାର ଫ୍ରେଣ୍ଡସ୍, ଆଜିର ଲେକ୍ଚରରେ ଆମେ କିଛି କରେଣ୍ଟ ଆଫେୟାର ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ପ୍ରଥମ question, which two countries have decided to hold a joint high level tiger forum in the year 2020? 2020 ମସିହାରେ କେଉଁ ଦୁଇଟା ଦେଶ ମିଶିକି ଗୋଟିଏ joint high level tiger forum ତିଆରି କରିବେ? ଏଟା ହେଉଛି ଇଣ୍ଡିଆ ଆଉ ରୁଷିଆ। ଇଣ୍ଡିଆ ଆଉ ରୁଷିଆ ମିଶିକି 2020 ମସିହାରେ ଏକ joint high level tiger forum ତିଆରି କରିବେ। Next question, where was the 20th India Russia annual summit for 2019 held? 2019ରେ India Russia annual summit କେଉଁଠି ହେଇଥିଲା? ଏଇଟା ହେଇଥିଲା ଭ୍ଲାଡିଭୋଷ୍ଟାକ, ରୁଷିଆର ଭ୍ଲାଡିଭୋଷ୍ଟାକରେ ହେଇଥିଲା। ମନେ ରଖନ୍ତୁ, ରୁଷିଆର ଭ୍ଲାଡିଭୋଷ୍ଟାକରେ ହେଇଥିଲା। Next question, which of the following countries were participate in the military exercise Yudh Abhyas? ଯେଉଁ ଯୁଦ୍ଧ ଅଭ୍ୟାସ ହେଇଥିଲା, ଏଇଟା କେଉଁ କେଉଁ ଦେଶ ମଧ୍ୟରେ ହେଇଥିଲା? ଏଇଟା ହେଇଥିଲା ଆପଣଙ୍କର ଇଣ୍ଡିଆ ଆଉ ୟୁଏସ୍ ମଧ୍ୟରେ, ଇଣ୍ଡିଆ ଆଉ ୟୁନାଇଟେଡ୍ ଷ୍ଟେଟ୍ ମଧ୍ୟରେ ହେଇଥିଲା ମିଲିଟାରୀ ଏକ୍ସରସାଇଜ୍ ଯୁଦ୍ଧ ଅଭ୍ୟାସ। ଆପଣଙ୍କ ଏକ୍ଜାମ୍ରେ ଆସିପାରେ, ଯୁଦ୍ଧ ଅଭ୍ୟାସ କାହା କାହା ମଧ୍ୟରେ ହେଇଥିଲା? ଏଇଟା ହେଇଥିଲା ଇଣ୍ଡିଆ ଆଉ ଆମେରିକା। ନେକ୍ସଟ ହେଉଛି, who launch the updated credit linked capital subsidy scheme CLCSSS to enable micro, small and medium enterprises MSMEs access to capital? କିଏ ଲଞ୍ଚ କରିଛନ୍ତି CLSS scheme? ଏଟା ଲଞ୍ଚ କରିଛନ୍ତି ନୀତିନ ଗଡ଼କରୀ। ନୀତିନ ଗଡ଼କରୀ କିଏ? ଏ ହେଉଛନ୍ତି ରୋଡ଼ ଟ୍ରାନ୍ସପୋର୍ଟ ମିନିଷ୍ଟର ନୀତିନ ଗଡ଼କରୀ, ଯିଏକି ଲଞ୍ଚ କରିଛନ୍ତି credit linked capital subsidy scheme ମାନେ CLCSS। Next question, which iconic place was conferred with the best Swachh Iconic Place Award in the overall improvement sanitation category in the Swachh Bharat Award 2019? ସ୍ୱଚ୍ଛ ଭାରତ ଆୱାର୍ଡ଼ 2019ରେ କାହାକୁ ଦିଆଯାଇଛି ସ୍ୱଚ୍ଛ ଆଇକନିକ୍ ପ୍ଲେସ୍ ଆୱାର୍ଡ଼? ଏହା ଦିଆଯାଇଛି ମାତା ବୈଷ୍ଣୋଦେବୀ ଟେମ୍ପୁଲ, ଜାମ୍ମୁ କାଶ୍ମୀର। ମାତା ବୈଷ୍ଣୋଦେବୀ ଟେମ୍ପୁଲକୁ ଦିଆଯାଇଛି ବେଷ୍ଟ ସ୍ୱଚ୍ଛ ଆଇକନିକ୍ ପ୍ଲେସ୍ ଆୱାର୍ଡ଼। ଠିକ୍ ଅଛି, ଏଇଟା ହେଉଛି ସ୍ୱଚ୍ଛ ଭାରତ ଆୱାର୍ଡ଼ 2019ରେ ଆୱାର୍ଡ଼ ଦିଆଯାଇଛି ସ୍ୱଚ୍ଛ ଆଇକନିକ୍ ପ୍ଲେସ୍ ଆୱାର୍ଡ଼, ମାତା ବୈଷ୍ଣୋଦେବୀ temple in Jammu Kashmir. Next question, which ministry was conferred with the best ministry for implementation of Swachhata Action Plan for 2018-19 is Swachh Bharat Award 2019? ସ୍ୱଚ୍ଛତା ଭାରତ ଆୱାର୍ଡ଼ 2019ରେ କେଉଁ ମିନିଷ୍ଟ୍ରିକୁ ଦିଆଯାଇଛି ସ୍ୱଚ୍ଛତା ଆକ୍ସନ୍ ପ୍ଲାନ୍ ଫର୍ 2019-18, ମାନେ ଯିଏ ବେଷ୍ଟ ଇମ୍ପ୍ଲିମେଣ୍ଟେସନ୍ କରିପାରିଛି ତାଙ୍କର ପ୍ଲାନ୍ ଅନୁଯାୟୀ? ଏଟା ହେଉଛି ଆପଣ ଦିଆଯାଇଛି ମିନିଷ୍ଟ୍ରି ଅଫ୍ ରେଲୱେଜ୍। ଠିକ୍ ଅଛି, ଆନ୍ସର୍ ହେବ ମିନିଷ୍ଟ୍ରି ଅଫ୍ ରେଲୱେଜ୍। ଏଇ ମିନିଷ୍ଟ୍ରିକୁ ଦିଆଯାଇଛି best ministry for implementation Swachhata Action Plan for 2018-19. Question ଆସିପାରେ ଏକ୍ଜାମ୍ରେ, ଆପଣଙ୍କ ରେଲୱେ ଏକ୍ଜାମ୍ରେ, ସେଥିପାଇଁ ଧ୍ୟାନ ସହିତ ଶୁଣନ୍ତୁ ଏହାକୁ। Next question, which country cricketer Rashid Khan created record by becoming the youngest Test cricket captain at the age of 20 years and 30 50 days, released by International Cricket Council ICC ଦ୍ୱାରା ରିଲିଜ୍ ହୋଇଥିବା ରସିଦ ଖାନ, ଯିଏକି କମ୍ ସମୟ ମଧ୍ୟରେ କ'ଣ ହେଇଛନ୍ତି? କ୍ୟାପ୍ଟେନ୍ ଅଛନ୍ତି। ସେ କେଉଁ ଦେଶର ବିଲଙ୍ଗସ୍ କରନ୍ତି? ସେ କେଉଁ ଦେଶକୁ ବିଲଙ୍ଗସ୍ କରନ୍ତି? ସେ ହେଉଛନ୍ତି ଆଫଗାନିସ୍ତାନର। ଠିକ୍ ଅଛି, ଯିଏକି ବହୁତ କମ୍ ସମୟ ମଧ୍ୟରେ, ବହୁତ କମ୍ ବୟସରେ ସେ କ୍ୟାପ୍ଟେନ୍ ହେଇପାରିଛନ୍ତି ଟେଷ୍ଟ କ୍ରିକେଟର। ତାଙ୍କୁ ହେଇଥିଲା 20 ବର୍ଷ 350 days. Next question, which country is set host the World Wrestling Championship 2019 from September 14 to 22, 2019? କେଉଁ ଦେଶ ମେଜବାନୀ କରିବ ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ 2019? ଏଇଟା ମେଜବାନୀ କରିବ ନୁର ସୁଲତାନ, କାଜିକିସ୍ତାନର। ଆନ୍ସର୍ ହେବ କାଜିକିସ୍ତାନ ଦେଶ, ଯିଏକି କରିବ ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ 2019, ଯେଉଁଟାକି ନୁର ସୁଲତାନ। ଠିକ୍ ଅଛି, ଜାଗା ନାଁ ହେଉଛି ନୁର ସୁଲତାନ। Next question, where was the third S India Australia cyber policy dialogue for the year 2019 held? କେଉଁଠି ହେଇଥିଲା third India and Australia cyber policy dialogue for the year 2019? Cyber policy dialogue 2019 କେଉଁଠି ଏଇଟା ହେଇଥିଲା? ଏଇଟା କେଉଁଠି ହେଇଥିଲା? ଏଇଟା ହେଇଥିଲା ଆପଣଙ୍କର New Delhi India, Sydney Australia, Mumbai India, Canberra Australia, none of these. ଏଇଟା ହେଇଥିଲା ଆପଣଙ୍କର ନ୍ୟୁ ଦିଲ୍ଲୀ ଇଣ୍ଡିଆରେ ହେଇଥିଲା। ଠିକ୍ ଅଛି, ଆନ୍ସର୍ ହେବ new Delhi India. Next question, what is the theme for 2019 Joint Naval Annual Quality Conclave JNAQC that held Visakhapatnam, Andhra Pradesh? ଦେଖନ୍ତୁ, ଯେଉଁ ହେଇଥିଲା Joint Naval Annual Quality Conclave, ତାର ଥିମ୍ କ'ଣ ଥିଲା? ଯେଉଁଟାକି ବିଶାଖାପାଟଣାରେ ହେଇଥିଲା, ତାର ଥିମ୍ କ'ଣ ଥିଲା? ତାର ଥିମ୍ ଥିଲା କ'ଣ? ଦେଖନ୍ତୁ, ତାର ଥିମ୍ ଥିଲା ଆପଣଙ୍କର to improve.
To improve freedom, opportunity, modern young minds and business, transform logistic landscape, transformation queue pilgrim opportunity and challenge. Answer ହେବ ଆପଣଙ୍କର transformation of queue paradigm, opportunity and challenge. Answer ହେବ ଏକ ହେବ right answer. Next question, what is the theme for fourth edition of Indian Ocean Conference, IOC? Indian Ocean Conference IOC 2019ର theme କ'ଣ ଥିଲା? ଏଟା ଥିଲା ଥିମ୍ ତାର securing the Indian Ocean region, traditional and non traditional challenges. Answer ହେବ 3। Next question, name the organization which released the Travel and Tourism Competitiveness Index, TTCI, for the year 2019. କେଉଁ ଅର୍ଗାନାଇଜେସନ୍ ଯିଏକି ରିଲିଜ୍ କରିଛି Travel and Tourism Competitiveness Index, TTCI? ଏଟା ଲଞ୍ଚ କରିଛି କେଉଁ ଅର୍ଗାନାଇଜେସନ୍? ଏଟା କରିଛି WEF, ମାନେ ୱାର୍ଲଡ ଇକୋନୋମିକ୍ ଫୋରମ୍। ଆନ୍ସର୍ ହେବ 4। ଠିକ୍ ଅଛି। ଆଉ ଇଣ୍ଡିଆ ଏଥିରେ କେତେ ନମ୍ବର କରିଛି? ଇଣ୍ଡିଆର ର୍ୟାଙ୍କ କେତେ? ଇଣ୍ଡିଆର ର୍ୟାଙ୍କ ହେଉଛି 34। ଠିକ୍ ଅଛି, ଇଣ୍ଡିଆ ର୍ୟାଙ୍କ ହେଉଛି 34 ଏଥିରେ। ଆଉ ସ୍ପେନ୍ କରିଛି, 1 ନମ୍ବର ଅଛି Spain. Which country top the World Economic Forum and Travel Tourism Competitiveness Index, TTCI, for the year 2019? 2019ରେ tourism competitive ଇଣ୍ଡେକ୍ସରେ କେଉଁ ଦେଶ ଫାଷ୍ଟ ୱାନ୍ ନମ୍ବର ର୍ୟାଙ୍କରେ ଅଛି? ଏଟା ହେଉଛି ସ୍ପେନ୍। ଆନ୍ସର୍ ହେବ ସ୍ପେନ୍। ଠିକ୍ ଅଛି। ନେକ୍ସଟ କିଏ ଅଛି? ନେକ୍ସଟ ଅଛି ଜର୍ମାନୀ, ସରି, ନେକ୍ସଟ ଅଛି ଫ୍ରାନ୍ସ, ଥାର୍ଡ଼ ନମ୍ବର ଅଛି ଜର୍ମାନୀ। ଆଉ ଲାଷ୍ଟରେ କିଏ ଅଛି? ଲାଷ୍ଟରେ ସିରିଆ କି କ'ଣ? ତାମାନେ ସିରିଆ ଅଛି ବୋଧେ, Syria. Next question, what is the rank of India World Economic Forum, WEF, Travel and Tourism Competitiveness? Answer ହେବ ଆପଣଙ୍କର 34। ଇଣ୍ଡିଆ ର୍ୟାଙ୍କ କେତେ ଅଛି? ଇଣ୍ଡିଆ ର୍ୟାଙ୍କ ଅଛି 34। କମ୍ପିଟିଟିଭନେସ୍ ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ ଅଛି 34। Next question, FBIL was news recently. What does B stand for? Bର full form କ'ଣ? FBILରେ ବିର ଫୁଲ୍ ଫର୍ମ କ'ଣ? ଆନ୍ସର୍ ହେବ ବେଞ୍ଚ ମାର୍କସ୍। ଆନ୍ସର୍ ହେବ bench marks, Financial Benchmark Indian Private Limited. ଠିକ୍ ଅଛି, ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍। ଆଉ ଥରେ କହୁଛି, Financial Benchmark India Private Limited. Next question, which state disaster management authority has won the 2019 IT Excellence Award for designing the Sarthak by Expert India? ଦେଖନ୍ତୁ, which state disaster management authority has won the 2019 IT Excellence Award for designing the app Satark by Express India? ଏଟା କେଉଁ ଷ୍ଟେଟ୍ ୟାକୁ ଆମର ଜିତିଛି କ'ଣ IT excellence award? ଏଇଟା ଜିତି ଓଡ଼ିଶା। ଠିକ୍ ଅଛି, ଆନ୍ସର୍ ହେବ ଓଡ଼ିଶା। International Day of Charity is observed annually on? Charity Day କେବେ ମନାଯାଇଥାଏ? ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଚାରିଟି ଏଟା ମନାଯାଇଥାଏ ସେପ୍ଟେମ୍ବର 5ରେ। ଆନ୍ସର୍ ହେବ September 5। Next question, who conferred the National Award 2019 46 teachers on National Teachers Day on September 5, 2019? September 5 Teachers Day ଆପଣ ଜାଣିଥିବେ, ସେଇଦିନ କ'ଣ ହେଇଥିଲା? କିଏ ଯିଏକି 46 ଟିଚରଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ପ୍ରଦାନ କରିଥିଲେ, ସେ ହେଉଛନ୍ତି ରାମନାଥ କୋବିନ୍ଦ। ଆନ୍ସର୍ ହେବ ରାମନାଥ କୋବିନ୍ଦ, ଯିଏକି ଆମ ଭାରତର president. Next question, who was appointed the chairman of Association of World Election Bodies, AWEB? AWEB ଏଟା ହେଉଛି Association of World Election Bodies, ଯିଏକି କିଏ ଏଥିରେ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟେଡ଼ ହୋଇଛନ୍ତି? ଆନ୍ସର୍ ହେବ ସୁନୀଲ ଆରୋରା, ଯିଏକି ଚିଫ୍ ଇଲେକ୍ସନ୍ କମିଶନର ଅଛନ୍ତି। ଚିଫ୍ ଇଲେକ୍ସନ୍ କମିଶନର ଅଛନ୍ତି ସୁନୀଲ ଆରୋରା, ଯିଏକି ଆପଏଣ୍ଟ ହୋଇଛନ୍ତି ଆସୋସିଏସନ୍ ଅଫ୍ ୱାର୍ଲଡ ଇଲେକ୍ସନ୍ ବଡ଼ିଜ୍ର ଚେୟାରମ୍ୟାନ୍ ଭାବରେ। Next question, which city top in the Economist Intelligence Unit, EIUS, 2019 Global Livability Index? ଠିକ୍ ଅଛି, ଗ୍ଲୋବାଲ ଲିଭେବିଲିଟି ଇଣ୍ଡେକ୍ସରେ କେଉଁ ସିଟି ଟପ୍ କରିଛି? ଏଟା ହେଉଛି ଆପଣଙ୍କର ଭିଏନା। ଠିକ୍ ଅଛି, ଆନ୍ସର୍ ହେବ ଭିଏନା। ଆନ୍ସର୍ ହେବ ଭିଏନା। ଠିକ୍ ଅଛି, ଭିଏନା। ଆଉ ଲାଷ୍ଟରେ କିଏ ଅଛି? ସିରିଆ ଅଛି ଲାଷ୍ଟରେ, ସିରିଆ। ଆଉ ନ୍ୟୁ ଦିଲ୍ଲୀ ଅଛି କେତେ ନମ୍ବରରେ? ନ୍ୟୁ ଦିଲ୍ଲୀ ଅଛି 118 ନମ୍ବରରେ। ଠିକ୍ ଅଛି, ଭାରତର ନ୍ୟୁ ଦିଲ୍ଲୀ ଅଛି 118 ନମ୍ବରରେ। ଗ୍ଲୋବାଲ ଲିଭେବିଲିଟି ଇଣ୍ଡେକ୍ସ ମାନେ ପୃଥିବୀରେ ରହିବା ପାଇଁ ଠିକ୍ କେଉଁଟା ଭଲ ଜାଗା? ଫାଷ୍ଟ ହେଉଛି ଭିଏନା। ଠିକ୍ ଅଛି, ଲୋକଙ୍କର ପସନ୍ଦ ବେଶୀ Vienna. Next question, what is the rank of India? ଆମର ଇଣ୍ଡିଆ କ୍ୟାପିଟାଲ ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀର ତାର ଯେଉଁ ଅଛି କେତେ ନମ୍ବର ଅଛି? ଇଣ୍ଡିଆ ଅଛି 118 ନମ୍ବରରେ। ଠିକ୍ ଅଛି, ନ୍ୟୁ ଦିଲ୍ଲୀ ଅଛି 118 ନମ୍ବରରେ, ଇଣ୍ଡିଆ ଅଛି 118 ନମ୍ବରରେ। Next question, which country is set to host the 2022 FIFA World Cup? 2022ରେ FIFA world cup କେଉଁଠି ହେବ? ଏଟା ହେଉଛି କତରରେ ହେବ। ଠିକ୍ ଅଛି, ଆନ୍ସର୍ ହେବ କତର। ଆନ୍ସର୍ ହେବ କତର ହେବ right answer. Next question, who was presented the Union European Football Association President Award 2019? କାହାକୁ ଦିଆଯାଇଛି ୟୁରୋପିଆନ୍ ଫୁଟବଲ ଆସୋସିଏସନ୍ ଆୱାର୍ଡ଼ ପ୍ରେସିଡେଣ୍ଟ ଆୱାର୍ଡ଼ ଦିଆଯାଇଛି ଏରିକ୍ କଣ୍ଟୋନା। ମନେ ରଖନ୍ତୁ, ଏରିକ୍ କଣ୍ଟୋନା, ଯାହାକୁ ଦିଆଯାଇଛି ୟୁନିୟନ୍ ଅଫ୍ ୟୁରୋପିଆନ୍ ଫୁଟବଲ୍ ଆସୋସିଏସନ୍ର ପ୍ରେସିଡେଣ୍ଟ ଆୱାର୍ଡ଼। ଠିକ୍ ଅଛି। ୟାର PDF ଆପଣ ଡାଉନଲୋଡ଼ କରିପାରିବେ digitalodshaedu.comରେ। ଠିକ୍ ଅଛି। ୟାର PDF download କରିପାରିବେ digitalodshaedu.comରେ। ଆଉ ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। Okay, thank you.